ବର୍ଷା ପାଗରେ କଲେଜର ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ଦେଖ। Happy birthday to you, Karishma. Guys, ଆମେ ହେଲେ ଓଡ଼ିଆ ଡିପାର୍ଟମେଣ୍ଟର ଛୁଆ। ଏତେ ଜୋର ବର୍ଷା ହଉଛୁ, ବର୍ଷାରେ ବି ଆମେ ଆସି ପୁରା ଓଦା ଓଦା ସରପଟ ହେଇକି ବି ତଥାପି ଆମେ କ୍ଲାସ୍ କରତେ ଆସିଛୁ, ଭାବି ପାରୁଛ ତ? କେତେ ଭିଜି ଯାଇଛ ବେ। ଲା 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 ଲା। ହାଇ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଙ୍ଗେ ହେଲେ ଆମ ସବୁ ଛୁଆମାନେ।
ଟିକେ ଭଲସେ କ୍ୟାମେରା ପାଖରେ। ତୁ ଜାଣିଛୁ ନା, ମୁଁ ଗୋଟେ କଥା ଜାଣିଛ, ମୁଇଁ
ପୁରା ଭିଜି। ବ୍ୟାଗର ଅବସ୍ଥା କେମିତି ଦେଖୁଛ ତ ନୀଳିମା? ପୁରା ଉଦା। ମୋ ବ୍ୟାଗର ଫାଷ୍ଟ ହିଁ ଫୋନ୍ ଥିଲା, ପୁରା ଉଦା। ଦେଖ ବେଗି ହେଇଛି ଭାଇ, ପୁରା ଉଦା। ୟାଙ୍କଟା ବି ପୁରା ଉଦା।
ଫୋନଟା ଅଛି, ଭଲ ଅଛି, କିଛି ହେଇନି।
ରୁହ ଏବେ, ଆଗେ ଦେଖି ସାରେ। ମୋ ଡାଏରୀ କିଛି ହେଇନି ତ? ନାଇଁ, କିଛି ହେଇନି। ଉଦା ମାନେ ଇଏ ଅଛି, ଟିକେ ଶୁଖିଲା ଅଛି, ଉଦା ହେଇନି କିଛି। ଆଉ ଆମକୁ ଦେଖ, ଆମେ ଦେଖ, ପୁରା ଉଦା। ଦେଖ କେମିତି ଦେଖାଯାଉଛି, ଦେଖ ଟିକେ। ପୁରା ଉଦା ଏଇଟା, ପୁରା ଉଦା ଏଇଟା, ପୁରା ଉଦା, ପୁରା ଉଦା।
ଖୁସିଙ୍କର ଉଦାରେ ବୋଧେ ଏଇଟା ନାହିଁ।
ମୋର ଉଦାରେ ହଉଛି ଏଇଟା ନାହିଁ, ପଛପଟେ ଖାଲି ସାମାନ ଅଛି।
କିଛି ରହିବନି, ଆଉ କିଛି ଦିନ ଅପେକ୍ଷା କର।
ଆମର ସମସ୍ତଙ୍କର ଛତା। ବେ ନୀଲୁ, ତମ ଛତା କାଇବେ? ମାନେ ଆମ ନୀଲୁ ଏଇଟା ଗୋଟେ ଛତା, ଦେନ୍ ଏଟା ଗୋଟେ ଛତା, ଦୁଇଟା ଛତା ନେଇକି ଆସିଛନ୍ତି, ତଥାପି ଭିଜିକି ପୁରା ସରପଟ। ଆମର ବାନାର ସବୁଠୁ ଦେଖ, ବେଗର ଅବସ୍ଥା ଦେଖ ପୁରା ବାନା।
ନଡ଼ିଆ ତେଲ, ନଡ଼ିଆ ତେଲ।
ଭାଇ, ପୁରା ଉଦା ବେ। ଆଉ ଆମର ବର୍ଷା ଆକ୍ଚୁଆଲି ନାଇଁ, ଆମ ବର୍ଷା ଆଗ ବାଟିଆ କେମିତି ପଡ଼ିଛନ୍ତି? ଆକ୍ଚୁଆଲି ସେ ଆଗ ବାଟିଆ ସେମିତି ପଡ଼ିଲେ ନା, ସେଥିପାଇଁ ତାଙ୍କର କେଶ ଖାଲି ଉଦା ହେଇଯାଇଛି। ଦେନ୍ ବର୍ଷା ପୁରା ବାହାରେ ଜୋରସୋର। ହାଇ ଅପୁନ, ହାଇ ହାଇ ନ କହିକି ପଳଉଛ କିସ?
ଆସ, ବର୍ଷାରେ ଯିବା।
କ୍ୟାଡ଼େ ଯାଉଛ?
ବର୍ଷାରେ ଯିବା।
ବର୍ଷାରେ ଭିଜିବା? ଭିଜି ଭିଜି ଦେଖ ନା ଅବସ୍ଥା କେମିତି ହେଇଛି, ଦେଖ।
ଆଜି ଦିନଟା।
ଥଣ୍ଡା ଜ୍ୱର ହେଲେ ଆଣିଦେବ ତ ମେଡ଼ିସିନ। ଆଜି ବର୍ଷାର ଆମେ ସମସ୍ତେ କଲେଜର। ଆସୁଛନ୍ତି ତ ଛୁଆମାନେ ସମସ୍ତେ। ମେଇ କ୍ଲାସ୍ ଯିବା ଚାଲ। ସେମିତି କେମିତି କହୁଛ ଗୋ? ଆମେ ଲେଟ୍ରେ ପହଞ୍ଚିଲେ ତ, ସେଥିପାଇଁ ସାବି ଆମର ଖାଲି ରାଗି ହେଉଛନ୍ତି। ଗାଳି ମାନେ ଅଲଗା ପ୍ରକାର ଗାଳି। ଆମେ କିସ କରିବା କୁହ? ଏ ମା ବେ ଶୁଣ। ହଉ ରେ ଝିଅ, ଯୁକ୍ତି ନାଗନି, ଚାଲ। ଉଦା ହେଇଯିବେ ଚୁଟି ହେବି।
अभी तो जाएंगे डिपार्टमेंट।
ହଉ ଚାଲ। ବର୍ଷା ପାଗରେ ଆଜି କ୍ଲାସ୍ କେମିତି ହେଉଛି ଦେଖବା ଚାଲ।
2 ଦିନ ଲାଗିବ ଶୁଖିବାକୁ ହେଲା, 2 ଦିନ ଲାଗିବ।
ଗୋଟେ ଜରି ଆଣି ମାନେ।
ହଉ, ଛତା ଧର, ଦେନ୍ ଚલો। ମନ ଖୋଲି କହିଦେଲି ମୁଁ ଯେ ଭଲ ପାଏ ବୋଲି ରଙ୍ଗ ହୋଲି। ଏ ଭଗବାନ, ଦେଖ ଆଙ୍କୁ। ଡିପାର୍ଟମେଣ୍ଟ ଆଜି ଗାଳି ଶୁଣିବା ଭଲ ଲୋକ, ଚାଲ। ହଁ ବେ, ସାର୍ କହିଥିଲେ। ଆମର ଜୁନିୟର ମାନେ କ୍ଲାସ୍ କରୁଛନ୍ତି। ହଁ, ତମେ ଯାଅ, ମାଗୋ ଯାଅ। ଦିଟା ଛତା ଯାଅ। ଏଇଠି ନହେଲେ କ୍ଲାସ୍ କରିବା ଚାଲ। ଏତେ ସମୟ ହେଲା କରୁନଥିବେ ନା। ଭାନୁ ମ୍ୟାମ୍ ଆମର କ୍ଲାସ୍ କରୁଛନ୍ତି। ଯିବା ପାଇଁ ଡର ଲାଗୁଛି, 11ଟା ବାଜିଲାନି। ଯାଅ ପଚାର, କ୍ଲାସ୍ ହବ ନା ନାହିଁ। ବର୍ଷା ପାଗରେ କଲେଜର ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ଦେଖ। ଆମ ଫୁଲ ଗଛ ତ ପୁରା ମସ୍ତ। ମ୍ୟାମ୍ ଆମକୁ ପଠେଇଦେଲେ ଆର ରୁମ୍କୁ। ଦେନ୍ ଆମେ ରୁମ୍ ନମ୍ବର 22କୁ ଯାଉଛେ। ଦେନ୍ ସେଠି କ୍ଲାସ୍ ହେବ, ସାର୍ ମେ ବି ଆସିବେ। ଆଜି କଲେଜର ଭ୍ୟୁ ସତରେ ପୁରା ମସ୍ତ ଦେଖାଯାଉଛି। ଭାଇ, ଭାଇ, କେବେଠୁ ପାଗର ତମେ ପୁରା ମୌକାର ଚୌକା ମାରୁଛ। ଆମେ ସବୁ ଚାଲିଛୁ ଏବେ ରାସ୍ତାର, ଯାଉଛୁ ଡିପାର୍ଟମେଣ୍ଟକୁ। ବର୍ଷାର ଫୋନ୍ ଉଦା ହେଇଯାଉ ପଛେ, ରିଲ୍ସ କରିବା ବନ୍ଦ ହବନି। ନା, ସେମିତି କୁହନି ବେ, ଡାକ୍ତରଖାନା। ଏତେ ଜ୍ୱର ଥଣ୍ଡା ମତେ ହୁଏନି।
कहाँ से आते हैं ये?
ଜ୍ୱରଟା ଏତେ ଶୀଘ୍ର ହୁଏନି, କିନ୍ତୁ ଥଣ୍ଡାଟା ହୁଏ। କଲେଜର ଭ୍ୟୁ ପୁରା ମସ୍ତ ମସ୍ତ ମସ୍ତ, ପୁରା ମସ୍ତ ଦେଖାଯାଉଛି। ପହଞ୍ଚିଗଲେ ଏବେ ରୁମ୍ ନମ୍ବର 22 ପୁରା ଏଇଟା। ମୁଁ 23 ଆଡ଼େ ପଳେଇଥିଲି ଯେ।
ଆମ ଦିଟା ଡିପାର୍ଟମେଣ୍ଟ ନା।
ଚାବି ଖୋଲ। ଟିପି ଟିପି ବରଷା ପାନିରେ ଚାଲ କରିବା। ବାପା, ତୁମକୁ ଏତେ ବଡ଼ ଛତା କିଏ ଦେଇଛି?
ଜଣେ ଜଣେ ଚାଲ।
ଚାଲ ଚାଲ ଚାଲ। ବାନା, ଶୁଣ ତ, ଶୁଣ। ସେମାନେ ବସିଛନ୍ତି ସେଠି, ଗଛଟା ହଲେଇ ଦିଅ, ପାଣି ପଡ଼ିବ, ଅଲଗା ପ୍ରକାର ପଡ଼ିବ। କେତେ ହାତ ନା। କିଏ ଆଇବ? ମିନି ଆଲବମଟା 4 ତାରିଖ କହିଛି, ଶୀଘ୍ର ପହଞ୍ଚିବ। ବେ ବାନା, କି କରୁଛ ବେ? 4 ତାରିଖ ଆସିବ। ବର୍ଷା ପୁରା ଉଦା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଯେହେତୁ ଆଜି ସମ୍ବିଧାନ ହତ୍ୟା ଦିବସ ଥିଲା, ତେଣୁ ଆମ ଡିପାର୍ଟମେଣ୍ଟରେ ଗୋଟେ ମିଟିଂ ହେଲା। ଦେନ୍ ମିଟିଂ ହେଇସାରିଲା ପରେ ଆପଣମାନେ ଭାବୁଛନ୍ତି କି ସମ୍ବିଧାନ ଦିବସ ଉପଲକ୍ଷେ ଆମେମାନେ କେକ୍ କାଟୁଛୁ ବୋଲି? ଜମା ବି ନୁହଁ। ଏଇଠି ଗୋଟେ ଆମ ଜୁନିୟର ଆଜି ବାର୍ଥଡେ, ସେଥିପାଇଁ ଆମେ କେକ୍ କାଟିକି ତାର ସେଲିବ୍ରେଟ୍ କରୁଛୁ। ହେଲା। Happy birthday to you, Karishma. ଆମର ସରିଲା, କେକ୍ କଟା ବି ସରିଲା।
ସାଇକେଲ ଆଉ ଟିକେ ଦେଖିଦେଲେ ଆହୁରି।
ସାଇକେଲଟା ଦେଖ, ଗୋଟେ କମେଡି।
ବାଘ ଯେମିତି ଆପଣ ସେମିତି ଲଗେଇଛି କେକ୍।
ଦେଖା ଲୋ ବର୍ଷା, ଦେଖାଉଲ କିସ ହେଲା।
ମୋର ବାଥରୁମରେ ତାର କେକ୍ଟାରେ ଗୋଲାପ ଖାଇବ
ନା, ଗୋଲାପ ସେଇ ଯେ ଫୁଟେ ଗୋଲାପ ନୁହଁ, କେକ୍ ର ଉପରେ ଯେ ଥାଏ ଗୋଲାପ।
ସେଇଟା ନୀଳିମା ଖାଇବ ବୋଲି ହାତ ମାତ ଛଡେଇକି।
ମାନେ ଓଡ଼ିଆ ଡିପାର୍ଟମେଣ୍ଟ ଛୁଆ ହିଁ ଖାଲି ଅଛୁ।
ଉଲଗ୍ନ ଅବସ୍ଥାରେ ଅଛି, ଦେଖିପାରୁଥିବେ ଆପଣ।
2ଟା 2:30 ବାଜିଲାନି, କେହି ବି ନାହାନ୍ତି।
ଚାଲ ବେ, ପଳେଇଥିଲି ଜଲ୍ଦି ଜଙ୍ଗଲରେ।
ଦେନ୍ ମିଟିଂ ହେଉଥିଲା, ମିଟିଂ ସରିଲା।
ଏବେ କାଲି ତ ବର୍ଷା ହେଇଥିଲା, ଦେଖିନ କାଦୁଅ ହେଇନଥିଲା ନା?
ଏବେ ଆମେ ବାହାରିଲୁ ଘରେ ଯିବା। ଆଉ ନା ନା, ଜଙ୍ଗଲରେ ଯିବାନି, କାଦୁଅ ହେଇଯିବା।
ଏବେ ଜଲ୍ଦି। ମୋ କେକ୍।
ଏମିତି ତ ସୁଟ୍ର ଅବସ୍ଥା ଦେଖ ନା କିସ ହେଇଛି, କାଦୁଅ ହେଇକି। କଲେଜରେ ଏବେ ପୁରା ଫାଙ୍କା, କେହି ନାହାନ୍ତି, ଖାଲି ଆମେ ଏତିକି ଚଣ୍ଡାଳ ଦଳ ଅଛୁ ସବୁ। ଚାଲ ନା, ରାସ୍ତା ବାଟେ ପଳେଇବା, କେନେ ଏତେ ଇଏ କରିବା, ପଳେଇବା ଚାଲ।
ଓଡ଼ିଆ ଡିପାର୍ଟମେଣ୍ଟ ଖାଲି।
ହଁ, ଓଡ଼ିଆ ଡିପାର୍ଟମେଣ୍ଟ ଛୁଆ ସବୁବେଳେ ରେଡ଼ି। ଚାଲ ଚାଲ ଚାଲ। ଏଇ ଆଉ ଜମା କରନି, ଆସ। ମମି ଲୋ, ଆସ ଲୋ ଝିଅ, ଡାକୁଥିବୁ 50 ଥର ସେମାନଙ୍କୁ।
ଆଜି କାହାର ପଳେଇଥିଲା ବେ? ଦେଖ ଦେଖ। ଲାଗୁଥିଲା।
ଫାଇନାଲି ଆମେ ସାଇକେଲ ଏବେ ଚଲେଇ ଚଲେଇ ଯାଉଛୁ। ଇଏ ହେଲା ଆମ
ଫାଇନାଲି ଏବେ ମୁଁ ପେଡାଲ ମାରି ସାଇକେଲକୁ ମୁଁ ମାରିଲି।
ଚଷମା। ମା ଜମା ଭିଡ଼ିଓ କରତେ ଦେଲେନି ଲୋ।
ଚଷମା ତା ପଛପଟେ। ଦେଖ, ସେଇ ମାମୁଁ ଆଇଲେ।
କାଇଁ ଲୋ, ବାର୍ଥଡେ ଗାର୍ଲଟା କାଇଁ?
ନା ନା, ସୁନ୍ଦରା ସୁନ୍ଦରା ଟିକେ ଦେଖ।
ତା ଜନ୍ମଦିନ ବୋଲି ତାକୁ ସଫା କରତେ ଛାଡ଼ି ଦେଇ ଆସିଛେ, ସେ ସଫା କରିକି ଆସିବ। ଦେଖ ଦେଖ, କୁଟି ଦିଅ,
କୁଟି ଦେଇଥାନ୍ତି କୁଟି ଦେଇଥାନ୍ତି।
କୁଟି ଦିଅ ବେ।
ଆଉ ଟିକେ ଛାଡ଼ିକି ଆଇଲୁ ନା, ସେଇ ଲାଗି।
ବାର୍ଥଡେ ଗାର୍ଲଟାକୁ ଛାଡ଼ି ଦେଇ ଆସିଲ ନା? ସେ କେକ୍ କାଟିଲା, କେକ୍ କାଟି ସାରିଲା ପରେ ସେ କେକ୍, ହଁ
କେକ୍ ଟା ଖାଇଦେଲ, ସବୁ ଖାଇଦେଲ, ଗୋଲାପଟା ଖାଇକି ଜଣଙ୍କର ହାତ ରକ୍ତ ବାହାରିଲା।
ଶୁଣ, ତାକୁ ତ କେକ୍
ଆସିବି କ୍ୟାମେରାରେ।
ହଁ, ଏଇଠି ଆସ, ଏଇଠି ଆସ।
ଶୁଣ ଶୁଣ କବିତା, ତା ଜନ୍ମଦିନ ଗଲା, ତମେ ସିଏ କେକ୍ କାଟିଲା ବୋଲି ତମେ ତାକୁ ଛାଡ଼ି ଦେଇ ଆସିବ ସଫା କରତେ।
କିନ୍ତୁ କେକ୍ ମୁଁ ବେଶୀ ଖାଇଛି।
ବେଶୀ ଖାଇଛ ବୋଲି ଦୋଷଟା ତମକୁ ବେଶୀ ଦିଆ ହଉଛି।
ଆମ କଥା ନୀଲିମା ଟିକେ କହିଦିଅ ତ।
ଆମ ଜାଣିଛ, ଗୋଟେ ଗୋଲାପ ଲାଗି ଜଣଙ୍କର ହାତରୁ ରକ୍ତ ବାହାରିଛି। ସେଇ ଗୋଲାପ ମୁଁ ଖାଇବିନି, ନହେଲେ ମୁଁ ଆଉ କିଛି ଖାଇବିନି।
ଆରି ଫୁଲ
ଆମର ଲଢ଼େଇ ଲାଗି ଯାଉଛନ୍ତି ଗୋଲାପ ଖାଇବା ପାଇଁ।
ଏତେ ଶୀଘ୍ର ପଳେଇଲେ ନା
ବେ ହଉଛୁ ହେଡଲାଇନ୍ କିସ ହବ? ହେଡଲାଇନ୍ କିସ ହବ?
ଗୋଲାପ ଖାଇବା ପାଇଁ ଯୁଦ୍ଧ ଲାଗିଲେ ବଢିଆ ହବ।
ଗୋଲାପ ଖାଇବା ପାଇଁ ଯୁଦ୍ଧ ଲାଗିଲା, ସାଜିବନି।
କେକ୍ ଖାଇବା ପାଇଁ ଖାଲି
ନା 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 ନା, ସେଟା ବି ହବନି।
ମଜା ହିଁ ଅଲଗା।
ବ୍ଲଗଟା କିଏ କରିବ?
ଦେଖ ବେତନଟିର ଭ୍ୟୁ,
ସପନା, ତମେ ଦିଟା ବେଳେ ପଳେଇ ଆସିଲ ଯାଇ ନା
ବେତନଟିର ଭ୍ୟୁ ଦେଖ। ବସଷ୍ଟାଣ୍ଡରୁ ଚଣ୍ଡୀ ମନ୍ଦିର ଯିବାକୁ।
ଭିଉ। ଚପଲ ଚପଲ ବିକ୍ରି ହଉଛି ନା ଚପଲ? ଖାଇଥିଲେ ଭଲ ହେଇଥାନ୍ତା।
ଏଟା ହେଲା bank BOI and SBI,
bank of India. ବେତନଟିର SBI।
ଦିଟା ବ୍ୟାଙ୍କ ପାଖରେ ପାଖରେ।
ଆଉ କିସ ତମ ବ୍ୟାଙ୍କ ଅଛି କି ସେଠି?
ଦେନ୍ ଆମ ବ୍ୟାଙ୍କ କାହିଁ ବି ନେଲୁ ପଞ୍ଜାବ। ହୁଁ, ଆମର ବି ବ୍ୟାଙ୍କ ଅଛି, ଆମର ପାର୍ସନାଲି ବ୍ୟାଙ୍କ ଅଛି ନା, ଏବେ ନେଲୁ।
ନହେଲେ ତମ ଘରେ ଯାଇକି ପଇସା ଉଠେଇକି।
ଏଇଟା ହେଲା ଆମର ଚଣ୍ଡୀ ଛକ, ଚଣ୍ଡୀ ମନ୍ଦିରଟା ରହିଗଲା ଏପଟେ। ଦେନ୍ ପୁରା ସିଧାକୁ ବଙ୍ଗଳା ଛକ, ଦେନ୍ ଏପଟକୁ ଆମ ଘର ରାସ୍ତା।
ରାସ୍ତା ଦେଖ, ରାସ୍ତା ଦେଖିଦିଅ। ବହୁତ ଭିଡ଼ ହେଇଛି।
ବହୁତ ଭିଡ଼ ଆଜି, ବହୁତ ଭିଡ଼। ଏଇଟା ଆମର କିସ ଏଇଟା କୁହ? Train line.
ଆମର ଟ୍ରେନ୍ ଲାଇନ୍, ଆମର ଗେଟ୍ ପଡ଼େ, ଆମେ ଏଇଠି ଠିଆ ହୁଏ। ବୈଶାଖୀ ପ୍ଲାଜା।
ଡ୍ରେସ୍ କିଣିବା ପାଇଁ ଆସିବେ ହେଲା।
ଓକେ, ଡନ୍। ହଁ, ତ ସେ ଉଡ଼ି ଯାଉଛୁ ଆମେ।
ଛେଳି ଦେଖିନି ମୁଁ ଭିଡ଼ିଓ କରିତେ ଦେଖିଛି, ଛେଳି ଅଛି ଦେଖିଛି।
ଭିଡ଼ିଓ ରଖିବେ।
ହଁ, ଭିଡ଼ିଓରେ ପୁରା ଦେଖାଯାଉଛି। ଏଇଟା ହେଲା ଆମର ହାଟ ଛକ।
ସେଇ ଭିତରେ ଯିବେ ଆନନ୍ଦ ବଜାର।
ହଁ, ୟା ଭିତରକୁ ଗଲେ ଆନନ୍ଦ ବଜାର,
ରାସ୍ତାରେ।
ଏଇ ବାଟକୁ ଆନନ୍ଦ ବଜାର। ଦେନ୍ ଏଟା ହେଲା ହାଟ ଛକ। ଏଇ ଆଡ଼କୁ ଆମର ହାଟ। ଏଇ ଯେ ଜଗନ୍ନାଥ ମନ୍ଦିର ନାହିଁ ନା, ସେଇଠି ବୋଧେ ଏଇଠି ଆଣିକି ରଖିବେ ଆମର ମାଉସୀ ବାଡ଼ି ଇଏରେ, ମେ ବି ଜାଣେନି ମୁଁ। ଏଇଠି ବୋଧେ ନା।
କହିଲେ ନା ଦେଖିଲ ସେଇଠି।
ଏଇଟା ହେଲା ଆମର ପେଟ୍ରୋଲ ପମ୍ପ, ହାଟ ଛକର ପେଟ୍ରୋଲ ପମ୍ପ।
ସାର୍ ନା ମ୍ୟାମ୍ କହିଲେ ଆମକୁ ଏଇଠି ସେ ଟେଣ୍ଟ ହଉଛି ହାଟ ଛକ ପାଖରେ, ସେଇଠି ମାନେ ଏଇଠି ଆସିବ।
ସାର୍ କହୁଥିଲେ।
ମାନେ ସେଇଠୁ ଆମେ ଟାଣି ଟାଣି ଆସିଲୁ ଏଇଠିକୁ, ପୁରା ପାଖରେ।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର ବେତନଟିର। ଦେନ୍ ଏଠି ଆମର ରଥର ପୁରା ଜୋରସୋର କାରୁକାର୍ଯ୍ୟ ଚାଲିଅଛି। ତେଣୁ ମୋର ନେକ୍ସଟ ଭିଡ଼ିଓ ତ ରଥଯାତ୍ରା ଭିଡ଼ିଓ ନିହାତି ପଡ଼ିବ, ଆପଣମାନେ ଭୁଲିବେନି ଦେଖିବା ପାଇଁ। ଏଇଗୁଡ଼ା ଦେଖନ୍ତୁ, ଆମର ରଥ ଦଉଡ଼ି ଏଇଗୁଡ଼ାକ।
ଓ ହାଇ, ସେଠି ଦେଖ ଦେଖ।
ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା।
ଏଇ ଦେଖ, ଏଇ ପିଙ୍କି, ଏଇଟା ଆମ ପିଙ୍କି, ଦେଖ, ପିଙ୍କି ପିଙ୍କି ଚିଙ୍କି।
ଏଇନା ଫାଙ୍କା ଥିଲା ନା କାଟୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ମନ୍ଦିରରୁ।
ରାସ୍ତାରେ।
ରଥ କାମ ଚାଲିଛି, ଆମେ ପଳେଇ ଆସିଲେ ଆଉ 3:30 ପାର ହେଲାଣି।
କରିକି ପଳେଇ ଆସିଲେ।
ହଁ, ଭିତରକୁ ଯାଇନି, ଖାଲି ବାହାରେ ବାହାରେ।
ବାହାରେ ରଥରେ ଫଟୋ ଟିକେ ଉଠେଇକି ପଳେଇ ଆସିଲେ।
ପୁରା ଫାଙ୍କା ରାସ୍ତା ନା।
ଦିଟା ଯାକ ଗୋଟେ ଆଣିଛି, ଆଉ ଗୋଟେ ମୁଁ ଜାଣିନି।
ଫାଇନାଲି ଫ୍ରେଣ୍ଡସ୍, ମୋ ସାଙ୍ଗମାନେ ସେମାନେ ନିଜ ନିଜ ଘରକୁ ସବୁ ପଳେଇଲେ। ଦେନ୍ ମୁଁ ଏବେ ଏକୁଟିଆ। ହଉ, ରହୁଛି ଫ୍ରେଣ୍ଡସ୍, 4ଟା ବାଜିଗଲାନି, ମୋର ଟ୍ୟୁସନ୍ ଅଛି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you, tata, bye.